ମମି, ଉଠୁନୁ, ଚୁଟି କାଟିବାକୁ ଯିବି, ପଇସା ଦବୁ। ମମି, କାଲି ରାତିରୁ ଦେହ ଖରାପ। ଉଠ, ଉଠୁନୁ, ଉଠ। ଦେଖନ୍ତୁ, ଏଇଠି ମୋ ମମି ଏଠି ଶୋଇଛି। ଉଠ, ଉଠ, ମୁଁ ଚୁଟି କାଟିବାକୁ ଯିବି, ପଇସା ଦବୁ, ଉଠ।
ଯାଉ। କ'ଣ କହିଲୁ?
ଚୁଟି କାଟିବାକୁ ଯିବି, ପଇସା ଦେ।
ଆଉ ଦୁଷ୍ଟ ହବୁନୁ?
ନା।
ଚୁଟି କାଟିବୁ, ବରା ଘୁଗୁନି କିଣିକି ଆଣିବୁ 30 ଟଙ୍କାର। ଆଉ କୋଉଠିକି ଚୁଟି କାଟିବାକୁ ଯିବୁ?
ନନ୍ଦପୁର।
ନନ୍ଦପୁର। ଆଉ କୁଆଡ଼େ ଯିବୁନୁ, ଆସିବୁ ଏଇ ସିଧା। ବାବା ନାହାନ୍ତି ଘରେ, ବେଗି ପଳେଇ ଆସିବୁ। ଚା ପଇସା ଦେବି। 40 ଟଙ୍କାର ଚୁଟି କାଟିବୁ ଆଉ 30 ଟଙ୍କାର ବରା ଘୁଗୁନି ଆଣିବୁ।
40 ଟଙ୍କାରେ ଚୁଟି କାଟି?
ହଁ, ବାବା କହିଲେ 40 ଟଙ୍କା ନେବ ଚୁଟି କାଟିବାକୁ, ବରା ଘୁଗୁନି 30 ଟଙ୍କା। ଆଉ ହଉଛି ତା କ'ଣ କହିଲୁ?
ଅଣ୍ଡା ଦିଟା।
ଅଣ୍ଡା ଦିଟା ଆମର ଏଇ ପଛରେ ଏଇଠୁ ଆଣିବା। ସେତିକି କରି 30 ଟଙ୍କା ଫେରେଇକି ସୁନା ପିଲା ହେଇ ପଳେଇ ଆସିବୁ ଧୀରେ ଧୀରେ, ହେଲା? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଦେହ ଟିକେ ଭଲ ନାହିଁ। ଫ୍ରିଜ୍ ତଳେ ଗୋଟେ ଯୋଉ ବ୍ୟାଙ୍କ ବହିରେ 100 ଟଙ୍କା ଅଛି, ଆଣୁନୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ଦେହ ଟୋଟାଲି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ମୁହଁ କେତେ ଜୋରେ ଶୁଖି ଯାଇଛି ଆଉ ତଣ୍ଟି ଫଣ୍ଟି ସବୁ ଦରଜ ହେଇଯାଇଛି, ଦେହ ପୁରା ଅସୁସ୍ଥ ହେଇଯାଇଛି। ଏଠି ଟାଇମ୍ ହେଲାଣି 7ଟା, ସରି, 8ଟା ଯାକୁ 10 ମିନିଟ୍ ହେଲାଣି। ମୁଁ ଏପର୍ଯ୍ୟନ୍ତ କିଛି ବି କରିନି। ମୋ ହଜବ୍ୟାଣ୍ଡ ଯାଇଛନ୍ତି ପିକନିକ୍ରେ। ସେ ରାତି 2ଟାରୁ ବାହାରିଗଲେଣି ପିକନିକ୍ରେ ତାଙ୍କ ସାଙ୍ଗମାନଙ୍କ ସହିତ। ତାଙ୍କର ବି ଟିକେ ଦେହ ଭଲ ନଥିଲା, ଜ୍ୱର ଆସିଯାଇଥିଲା। ଅଫିସରୁ ଆସିଲା ପରେ ସେ ମେଡ଼ିସିନ ଖାଇକି ତାଙ୍କ ସାଙ୍ଗମାନେ ତାକୁ ଜବରଦସ୍ତି ନେଇଯାଇଛନ୍ତି, ନାଇଁ ତୁ ନଗଲେ ଭଲ ହେବନି କହିକି। ପୁଅ ମୋର ଆଜି ଫାର୍ଷ୍ଟ ଟାଇମ୍ ଏକୁଟିଆ ଯାଇଛି ଚୁଟି କଟିଂ କାଟିବାକୁ। ବହୁତ ବଡ଼ ବଡ଼ ହେଇଗଲାଣି, ୟାଙ୍କୁ ବେଳ ହେଉନି ନେଇକି ତାକୁ ଟିକେ ଚୁଟି କାଟିବା ପାଇଁ। ମୁଁ ତାକୁ ସେ କହିଲେ ତୁ ଯିବୁ ଆଣିବୁ, ସେ ଚୁଟି କାଟିବ, ବରା ଘୁଗୁନି ଆଣିବ, ଆସିବ। ମୁଁ ଯାଉଛି ମୋର ଦିନ ଯାକରେ କ'ଣ କ'ଣ କାମ ସବୁ କରୁଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଫ୍ରେଣ୍ଡ, ସବୁଠୁ ଆଜି ହେଉଛି, ଆଜି ଗୋଟେ ବହୁତ ବଡ଼ ଦିନ, ଡିସେମ୍ବର 25 ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ଦିନ, ଖ୍ରୀଷ୍ଟମାସ ଆଜି। Happy Christmas day. ଆଉ ଏଇ ଦିନରେ ଆମେ ଯୀଶୁଙ୍କୁ ମନେ ପକାଇବା। ଯୀଶୁଙ୍କୁ କେତେ ମାନେ କଷ୍ଟରେ ତାଙ୍କୁ ସବୁ କଣ୍ଟା ଫଣ୍ଟା ମାରିକି ତାଙ୍କୁ ଇଏ କରିଦେଇଥିଲେ। ସେ ଦିନ ଭାବିଲେ ବହୁତ ମନ ଦୁଃଖ ଲାଗୁଛି। ଆଜି ତାଙ୍କ ଦିନ, ବଡ଼ ଦିନରେ ଆମେ ପାଳନ କରିବା, ସମସ୍ତେ ଖୁସିରେ ରହିବା। ଆଉ ହାପି ଖ୍ରୀଷ୍ଟମାସ ଡେ। ଫ୍ରେଣ୍ଡସ୍, ମୋର ଏବେ ଗାଧା ପାଧା ସରିଗଲା। ସାନୁ ଯାଇଛି ସେଲୁନ୍କୁ, ଏତେବେଳେ ଯାଏଁ ଆସିନି। ମୋତେ ବି ଟିକେ ବ୍ୟସ୍ତ ଲାଗୁଛି। ମୁଁ 7ଟା ବେଳୁ ଗଲାଣି, ପୁଅ ଏତେବେଳେ ଯାଏଁ ଆସିନି। ଏକୁଟିଆ ଫାର୍ଷ୍ଟ ଟାଇମ୍ ଯାଇଛି ସେଲୁନ୍କୁ। ଏତେ ମାତ୍ରାରେ ମୋତେ ଥଣ୍ଡା ହେଇଛି ଯେ ଖାଲି ଆଖିରୁ ନାକରୁ ପାଣି ବୋହୁଛି। ଡେରିକି ଗାଧେଇକି ବି ତଥାପି ମୋତେ ଥଣ୍ଡା। କ'ଣ କରିବା, ଥରେ ଯେମିତି ଶୀତ ଯେମିତି ହେଉଛି, ଥଣ୍ଡା ନ ହେବାଟା ହେବ। ବା ସିନ୍ଦୁର ଲଗେଇଦେଲି, ଭେସଲିନ୍ ଟିକେ ମାରିଦେବା। ଆପଣମାନଙ୍କ ଆଡ଼େ ଶୀତ ହେଉଛି ନା ନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲଗେଇ। ଆମ ଆଡ଼େ ତ ଏତେ ମାତ୍ରାରେ ଶୀତ ହେଉଛି ଯେ ପୁରା ଘର ପୁରା କୋଲାପ୍ସ ମାରିଯାଉଛି। ମୋ ନାକରୁ ଖାଲି ଥଣ୍ଡା ଥଣ୍ଡା କଞ୍ଚା ପାଣି ବୋହିଯାଉଛି। ଯାଉଛି ଟିକେ ଆଗ ଚା କରିବି, ତାପରେ ପିଇବି, ତାପରେ ଯାଇକି ଯେଉଁ କଥା। ଟିକେ କଡ଼ା ଚା, ଟିକେ ଅଦା ଗୋଲମରିଚ ପକେଇକି ଚାଟା କରିବି। ସାନୁ ବଜାରରୁ ଆସିଲେ ବରା ଘୁଗୁନି ଆଣିକି ଆସିବ, ଆମେ ମା ପୁଅ ମିଶିକି ଖାଇବୁ। ସେତେବେଳେ ଯାଇ କୁଆଡ଼େ ବି ଯିବେନି, ସେମିତି ମୋ ଭିଡ଼ିଓରେ କନେକ୍ଟ ହେଇକି ରହିଯିବେ। ଆଉ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା, ଆଜି ଗୋଟେ ନୂଆ ଜିନିଷ ଦେଖେଇବି। ସିମଟ ଘରେ ବି କେମିତି ଉଇ ହୁଙ୍କା ହେଉଛି। ଆମର ଆରପଟ ରୁମ୍ରେ ବହୁତ ବଡ଼ ଉଇ ହୁଙ୍କା ଗୋଟେ ହେଇଛି। ଆସନ୍ତୁ ଦେଖିବା। ମୁଁ ଦେଖିନି ସେ କେତେବେଳେ କାନ୍ଥରେ ହେଇକି ଏତେ ବଡ଼ ହୁଙ୍କାଟେ ହେଇଯାଇଛି। ଚାଲନ୍ତୁ ଦେଖିବା। ଆସନ୍ତୁ ଦେଖିବା, ସେପଟ ରୁମ୍କୁ ଯିବା। ଆସନ୍ତୁ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କାନ୍ଥରେ ହୁଙ୍କା ହେଇଛି। ଘର ଭିତରେ ସିମଟ କାନ୍ଥରେ ହୁଙ୍କା, କ'ଣ କରିବି କହୁନାହାନ୍ତି? ଯେତେ ଥର ଭାଙ୍ଗିଲେ ବି ପୁଣି ପୁଣି ନୂଆ ନୂଆ ହୁଙ୍କା ହେଇଯାଉଛି ଆଉ ଥରେ ଲେଖା। ଏଠି ହେଇଛି, ତା ଅପୋଜିଟ୍ ପଟେ ବି ହେଇଛି। ଚାଲନ୍ତୁ ଦେଖିବା। ଦେଖିଲେ ନା, ଉଇର ଘର, ଉଇ ହୁଙ୍କା ଘର। ଦେଖିଲେ କେମିତି ହୁଙ୍କା ହେଇଛି ଘର ଭିତରେ। ଆସନ୍ତୁ ଦେଖିବା ସେଇ ଘରର ବାହାର ପଟେ ବି କେମିତି ହୁଙ୍କା ହେଇଛି। ଦେଖିଲେ ନା ଫ୍ରେଣ୍ଡସ୍, ଯଦି ସିମଟ ଘରେ ଉଇ ହୁଙ୍କା ହେବ, ତାହେଲେ ମାଟି ଘରେ କ'ଣ ହେବ? ମାଟି ଘରେ ତ ସେତେବେଳେ ମାଟି ଘରେ ଉଇ ହୁଙ୍କା ହେଉଥିଲା, ଏବେ ସିମଟରେ ଉଇ ହୁଙ୍କା ହେଲାଣି। ଏତେ ଥଣ୍ଡା ହେଇଛି ଯେ ମୁଁ କଥା କହିପାରୁନି। ଯାଉଛି ଜଲ୍ଦି ଜଲ୍ଦି ଆଗ ଟିକେ ଚା କରିକି ପିଇ ନେବି, ତାପରେ ମାନେ ଆପଣଙ୍କ ସହିତ କଥା ହେବି। ଓ ଶୀତୁଆ ଶୀତୁଆ ପାଗକୁ ଚା ଧରିକି ମୁଁ ଆସି ପଇଲି। ଏତେ ଜୋରେ ଥଣ୍ଡା ହେଇଛି ଯେ ମୋତେ କଲବଲ ଲାଗୁଛି। ଚାଟା ପିଇଲେ ଟିକେ ଭଲ ଲାଗିବ। ମୋ ପୁଅଟା କାହିଁ ଆସିଲାନି, ଏତେ ବେଳ ହେଲାଣି। କହିଲା ମାମା ମୁଁ ବରା ଘୁଗୁନି ଆଣିବି, ଆମେ ସାଙ୍ଗ ହେଇକି ଖାଇବା। ବରା ଘୁଗୁନି ନାହିଁ କି ମୋ ପୁଅ ଆସିନି, ତା ବାବା ତ ନାହାନ୍ତି, କାହାକୁ ପଠେଇବି ଦେଖିବାକୁ। କୁହାଗଲା କ'ଣ ହେଲା। ଯାଉଛି ସେପଟେ ଦିଅରଙ୍କୁ ଫୋନ୍ କରିବି, କହିବି ଦେଖ ଯାଇକି କେଉଁ ସେଲୁନ୍ ଅଛି, କ'ଣ କରୁଛି। ଓହୋ, ମୁଁ ଟିକେ ଚା ପିଇ ନେଉଛି। ଭାତ ବାରିପଟେ ଚୁଲିରେ ବସେଇଛି, ଭାତ କ'ଣ ହେଲାଣି ଯାଉଛି ଦେଖିବି। ଦିନ ଯାକର କ'ଣ ଯାହା ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରୁଛି। ଏମିତି ମୋ ଭିଡ଼ିଓରେ କନେକ୍ଟ ହେଇ ରହିଥାନ୍ତୁ। ଦେଖନ୍ତୁ ମୋ ପୁଅ ଆସିକି ସେଲୁନ୍ରୁ ଆସିଲାଣି ହେରି ବରା ଘୁଗୁନି ଆଣିକି। ଦେଖନ୍ତୁ, ରହି ରହି ରେଡ଼ି। ଦେଖେ ହେୟାର ଷ୍ଟାଇଲଟା କେମିତି ହେଇଛି। ଏଠିକି ଆସିଲା, ଦେଖିବା ମୋ ପୁଅର ହେୟାର ଷ୍ଟାଇଲଟା କେମିତି ହେଇଛି। ଏବେ ଏଇଠି ଏଇଠି ଦେଖିବା। କେତେ ଟଙ୍କା ନେଲା ଚୁଟି କାଟିବାକୁ? ଆ ଠିଆ ହଉନୁ ଟିକେ, ଆଉ ଡର ମାଇଲାନି ଟିକେ ତତେ?
ଡର ମାଡ଼ି।
ଏହେ, ସେ ଚୁଟି ଗୁଡ଼ା ପଡ଼ିଛି ରେ ପୁଅ, ସବୁ ଝାଡ଼ିବୁ। ଏ ଗଞ୍ଜିରେ ତ ବାହାରିବନି। ଆଉ କ'ଣ ଆଣିଛୁ ଦେଖି ହାତରେ? ଆଜି ମୋ ପୁଅ ଏକୁଟିଆ କରିଦେଲା। ଆଉ ସେ ଝାଡ଼ି। ପଖାଳ ମାଡ଼ ଚାଲିଛି, ପଖାଳ ଭାତ, ବରା, ଘୁଗୁନି, ରସୁଣ ଲଙ୍କାର ପାଗ। ପୁଅ ଭଲ ଲାଗୁଛି? ଖାଇଯା। ଆଉ ହବ। ଏ ହେ ପୁଅ, ଦେଖା ଦେଖା ପୁଅ ଦେଖା ବାଳ। ଏହେ, ସେଇଥିପାଇଁ କହନ୍ତି ବରାରୁ ବାହାରିଲା ବାଳଟେ। ସେଥିପାଇଁ କହନ୍ତି ବାହାର ଜିନିଷ ଖାଇବନି, ବାହାର ଜିନିଷ ଖାଇଲେ ନିଶ୍ଚିତ ଦେହ ଖରାପ। ଦେଖାଯାଉଥିବ ଆପଣଙ୍କୁ? ଦେଖାଯାଉଛି?
ଖାଉଛୁ ତ।
ପ୍ଲିଜ ଦେଖାଯାଉଛି?
ଛୋଟିଆ ଜିନିଷଟା ତ।
ଦେଖ, ଦେଖାଗଲା?
ହୁଁ।
ଛି, ଘୃଣା ଲାଗୁଛି ଖାଇବାକୁ। ଖାଇ ବସିଲା ବେଳେ ଆଉ ଖାଇଲା ବେଳେ ମୁଁ ଜାଣିଥିଲି ତା ଦେହରୁ ଗୋଟେ ଚୁଟି ବାହାରିବ ବୋଲି।
ତୁ ତ ଖାଉଛୁ, କହୁଛୁ କଣ?
ହଁ, ରଖିଯ। ଆସନ୍ତୁ ଦେଖିବା ଆମ କଦଳୀ ଗଛ କେମିତି ଭଙ୍ଗା ହେଇଯାଇଛି। ଭଙ୍ଗା ହେଇଯାଇଛି, ଆସନ୍ତୁ ଦେଖିବା। ଏଥିରୁ ମଞ୍ଜା ବାହାରିବ, ହଣା ହେଇଯାଇଛି। ଏଟାର ମଞ୍ଜା ବଢ଼ିଆ ବାହାରିବ। ମଞ୍ଜା ଛିନଛତ୍ର ହେଇକି ଆମ ବାରିଆଡ଼େ ପଡ଼ିଛି, ହଣା ହେଇଯାଇଛି। ଆଉ ଏଠୁ ଆସିଲେ ହାଣିବେ, ମଞ୍ଜା ବାହାରିବ। ଆଉ ଏଠି କଦଳୀ ପତ୍ର ଥୁଆ ହେଇଛି, ଆମେ ଆଜି କଦଳୀ ପତ୍ରରେ ଖାଇବୁ। ଗରିବର ଥାଳି କାହାକୁ କୁହନ୍ତି? କଦଳୀ ପତ୍ର। ଆମ କଦଳୀ କାନ୍ଧି ଭାଙ୍ଗି ପଇଲା। ଏତେ ବଡ଼ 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 କଦଳୀ ହେଇଛି। ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଖାରପାଣିଆ ମାଛ ବେସର କରିବା ପାଇଁ। ଆସନ୍ତୁ ଦେଖିବା ମୁଁ କେମିତି କରୁଛି। ଖାରପାଣିଆ ମାଛକୁ ଭାଜି ନେବି। ରସୁଣ ଲଙ୍କାକୁ ଭିଜେଇ ରଖିଛି। ମୋର ପ୍ରସ୍ତୁତ ହେଇଗଲା ଖାରପାଣିଆ ଆମ୍ବୁଲ ଦିଆ ବେସର। ଆଉ ପୁଅ ପାଇଁ ଏଠି ଆମଲେଟ୍ କରିବା ପାଇଁ ପିଆଜ ଆଉ କିଛି ଟମାଟୋ, ଅଣ୍ଡା ଦୁଇଟାକୁ ନେଇଛି, କଞ୍ଚା ଲଙ୍କାକୁ ନେଇଛି, ଏଠି ଧନିଆ ପତ୍ର। ଦେଖିବା ଆମ ବାରିଆଡ଼େ କେମିତି କାମ ମୁଁ ଯାଉଛି ବେଗି ବେଗି ଖାଇନେବି, ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ମୋର ଆଜି ଭାତ, ଖାରପାଣିଆ ମାଛର ବେସର ଆଉ କୋବି ଫ୍ରାଏ ଖାଇଦେଇଛି, ଆଉ ଦୁଇଟା ଅଛି, ଖାଲିରେ ଖାଇଦେଲି, ଅଳ୍ପ ଟିକେ କରିଥିଲି। ଆଉ ପୁଅ ପାଇଁ ଅଣ୍ଡା ଆମଲେଟ୍ କରିଥିଲି, ତାକୁ ଟିକେ ଅଛି। ମୂଳା କମଳା ଚକଟା ଦଳା, ସେଇଥିରେ ତ ମୋର ଗଳି ଗଳି ଯିବ। ମାଛ ବେସର ତ କି ଟେଷ୍ଟି! ମୁଁ ଖାଇ କେମିତି କରିବି, କେମିତି କରିବି? ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି। ଭାତ, ଖାରପଣିଆ ମାଛର ବେସର, ଏଟା କମଳା ମୂଳା ଚକଟା, ଏଟା କୋବି ଫ୍ରାଏ। ମୋ ଗେଲୁ, ମୋ ଚୁଚୁ ଚୁଚୁ, ମୋ ଚୁଚୁ ଚୁଚୁ। ପୁଅ, ତୋ ମୁଣ୍ଡରେ କାହିଁ ଏତେ ବିଚିତ୍ର ଚିନ୍ତାଧାରା ହବ?
କଣ ବିଚିତ୍ର?
ଆଜି କ'ଣ ଗୋଟେ ଢାଳରେ ପାଣି, ଫଟୋ ଢାଳରେ ପାଣି ପୁରେଇକି କଟୁରୁ ଧରିକି ଏମିତି କ'ଣ କରୁଥିଲୁ?
କଟର।
ସାନୁ ବସିକି ଏଠି ଟିଭି ଦେଖୁଛି। ସାନୁ ବହୁତ ଦୁଷ୍ଟ ହଉଛି। ସାନୁ, ଆଜି ହେୟାର କଟିଂ, କୋଉ ହେୟାର କଟିଂ କରିଛ?
ବେଲା କଟ୍।
କୋଉ ଗୋଟେ? କୋଉ ଗୋଟେ?
ବେଲା କଟ୍।
ବେଲା କଟ କ'ଣ? ଗୋଟେ ବେଲା ଆଇଲା, ପଖାଳ ବେଲା ପକେଇଦେଲା। ଫ୍ରେଣ୍ଡସ୍, ମୁଁ ଆଜି ଭାତକୁ ମାଛ ଖାଇକି ଉଫ୍, ମୋ ପେଟ ପୁରା ଶାନ୍ତି। ୟମି ହେଇଥିଲା ସୋରିଷ ବଟାର ତରକାରୀ। ଆଉ ଏଠି ସାନୁ ଆସିକି ଖଟ ଉପରେ ବସିକି ଟିଭି ଦେଖୁଛି। ଆସନ୍ତୁ ଦେଖିବା, ସେ ଆଜି ବେଲା କଟ୍ କାଟିକି ଆସିଛି। ତା ବେଲା କଟ୍ଟା କେମିତି କାଟିଲା ସେ ସେଲୁନ୍ ବାଲା, ସେ କହିବ। ପୁଅ, ବେଲା କଟ୍ଟା କେମିତି କଟା ହେଲା?
ସେ ଗୋଟା ତାଟିଆ ଥୋଇଦେଲା, ଚାରିଆଡ଼େ କାଟିଦେଲା।
ତାଟିଆ କ'ଣ?
ତାଟିଆ ମାନେ ବେଲା।
ତାଟିଆ ମାନେ ବେଲା? ଆରେ ତାଟିଆ, ହଁ, ସେଟା ତ ମୁଣ୍ଡରେ ଥୋଇଦେଲା।
ତାଟିଆ ମାନେ ଗୋଟେ ଜାଗା। ହଁ।
ଥୋଇକି କେମିତି କତୁରୀ ଧରି କତ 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 ଆଉ କ'ଣ?
କଟ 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 କଟ।
ଆଉ କେମିତି, କୋଉଠୁ ତୋର ଦୋକାନ କୋଉଠିକି ଗଲୁ?
ନନ୍ଦପୁର।
ଫାର୍ଷ୍ଟ ଟାଇମ୍ ମୋ ପୁଅ ନିଜେ ଆଜି ସେଲୁନ୍ ଗଲା, ହେୟାର କଟ୍ କଲା, ବରା, ଆଉ କ'ଣ କଲା?
ବରପୁଣି ଆଇଲା। ବରପୁଣି ଆଇଲା।